ମା, ତମେ ପୁରା କହିଥିଲ ପଣା ସଂକ୍ରାନ୍ତି ଦିନ ବେଲ ପଣା କରିବ ବୋଲି। ଆଜି ପୁରା 13 ତାରିଖ ପଣା ସଂକ୍ରାନ୍ତି। ଏଇ ନିଅ, ତମ ପାଇଁ ବେଲ ନେଇକି ଆସିଛି। ଜଲ୍ଦି ନେଇକି ବେଲ ପଣା କରିଦିଅ। ଆଜି ଯାହା ହଉ ଏତେ ଦିନ ପରେ ବେଲ ପଣା ପିଇବାକୁ ମିଳିବ।
ଚଳିତ ବର୍ଷର ପଣା ସଂକ୍ରାନ୍ତି କେବେ ପାଳନ ହେବ ସେ ନେଇ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଏପ୍ରିଲ 14ରେ ହେବ ପଣା ସଂକ୍ରାନ୍ତି। ମୁକ୍ତି ମଣ୍ଡପ ସଭା ମାରିଲା ମୋହର।
କାଲି ସିନା ବେଲ ପଣା ପିଇ ପାରିଲିନି, କିନ୍ତୁ ଆଜି ନିଶ୍ଚିତ ପିଇମି। ମା, ବେଲ ସବୁ ପଚି ଯାଇଛି। ମୋ ଭାଗ୍ୟଟା ଖରାପ, କାଲି ପଣା ପିଇ ପାରିଲିନି କି ଆଜି ପଣା।